ଜୟ ଶ୍ରୀ ରାଧାକୃଷ୍ଣ ଡେପ୍ଥ ଚ୍ୟାନେଲକୁ ସ୍ୱାଗତ। ମହାଭାରତର ମନ୍ତ୍ରବାଣୀ। ଧୃତରାଷ୍ଟ୍ର ମହାତ୍ମା ବିଦୁରଙ୍କୁ ପଚାରିଲେ, ଯଦି ସବୁ ବେଦରେ ପୁରୁଷଙ୍କୁ 100 ବର୍ଷ ଆୟୁ ବିଶିଷ୍ଟ ବୋଲି କୁହାଯାଇଛି, ତେବେ କେଉଁ କାରଣରୁ ମନୁଷ୍ୟ ନିଜର ପୂର୍ଣ୍ଣ ଆୟୁକୁ ଭୋଗ କରୁନାହିଁ? ଉତ୍ତରରେ ମହାତ୍ମା ବିଦୁର କହିଲେ, ଅତିମାନୋତିବାଦସ୍ୟ ତଥା ତ୍ୟାଗୋ ନରାଧିପ। କ୍ରୋଧଶ୍ଚାତ୍ମବିଧିତସା ଚ ମିତ୍ରଦ୍ରୋହୋତ୍ସତାନି ଷଟ୍। ଏକ ଏବାଶୟସ୍ତୀକ୍ଷ୍ଣାଃ କୃନ୍ତନ୍ତ୍ୱାୟୁଂଷି ଦେହିନାମ୍। ଏତାନି ମାନବା ନ ଘ୍ନନ୍ତି ନ ମୃତ୍ୟୁର୍ବଧ୍ରମଶ୍ନୁତେ। ଅର୍ଥାତ୍ ହେ ରାଜନ୍! ଅଧିକ ଅଭିମାନ ବା ଅହଙ୍କାର, ଅଧିକ କଥା କହିବା, ତ୍ୟାଗର ଅଭାବ, କ୍ରୋଧ, ନିଜ ପେଟ ପୋଷିବା ଚିନ୍ତା ବା ସ୍ୱାର୍ଥ ଏବଂ ମିତ୍ରଦ୍ରୋହର ଏହି ଛଅ ତୀକ୍ଷ୍ଣ ତରବାରୀ ଦେହଧାରୀମାନଙ୍କର ଆୟୁଷକୁ କାଟିପକାଏ। ଏହିସବୁ ହିଁ ମନୁଷ୍ୟକୁ ବଧ କରନ୍ତି, ମୃତ୍ୟୁ ନୁହେଁ।